ଶୀତ ରାତିରେ ବୁଲିଲା ଖଣ୍ଡା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରି ଓରଡ଼ ଗ୍ରାମରେ ଶୀତ ରାତିରେ ବୁଲିଲା ଖଣ୍ଡା। ଜ୍ୱାଇଁର ଖଣ୍ଡା ଚୋଟରେ ଶାଶୁ ଶ୍ୱଶୁର ଗୁରୁତର। ଗୁରୁତର ଶାଶୁ ଶ୍ୱଶୁରଙ୍କୁ ଉଦ୍ଧାର କରି ସ୍ଥାନୀୟ ପୁଲିସ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପରେ ଶାଶୁ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେବାରୁ ଏଠାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତର ଶାଶୁ ଏବଂ ଶ୍ୱଶୁର ହେଲେ ସନ୍ତୋଷ ଦାସ, ବୟସ 50 ବର୍ଷ ଓ ଝୁନୁ ଦାସ, ବୟସ 40 ବର୍ଷ। ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାରି ଓରଡ଼ ଗ୍ରାମ। ଖଣ୍ଡା ଚୋଟରେ ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଶ୍ୱଶୁର ସନ୍ତୋଷ ଦାସଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାବେଳେ ଝୁନୁ ଦାସ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଉଭୟଙ୍କ ମୁଣ୍ଡରେ 15ରୁ 20ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ସେହିପରି ଯୌତୁକ ଦାବି କରି ଆସୁଥିଲେ ତାଙ୍କର ଜ୍ୱାଇଁ ମନୋଜ ନାୟକ। ଗତକାଲି ରାତିରେ ମନୋଜ ନାୟକ ତାଙ୍କ ଭାଇ କାହ୍ନା ନାୟକ ଓ ଉଭୟଙ୍କ ବାପା ଭରତ ନାୟକ ଶ୍ୱଶୁର ଘର ଦୁଆରକୁ ଯାଇ ଶ୍ୱଶୁରକୁ ଗାଳିଗୁଲଜ କରିବା ସହ ଯୌତୁକ ଦେବା ପାଇଁ ଅଡ଼ି ବସିଥିଲେ। ଏଥିରେ ଶ୍ୱଶୁର ସନ୍ତୋଷ ଦାସ ଜ୍ୱାଇଁ ମନୋଜ ନାୟକଙ୍କୁ ଆକଟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ମନୋଜ ନାୟକ ଶ୍ୱଶୁର ସନ୍ତୋଷ ଦାସଙ୍କ ମୁଣ୍ଡକୁ ଖଣ୍ଡାରେ ଚୋଟ ପରେ ଚୋଟ ମାରି ଚାଲିଲା। ସନ୍ତୋଷ ଦାସଙ୍କ ଚିତ୍କାର ଶୁଣି ତାଙ୍କ ପତ୍ନୀ ଝୁନୁ ଦାସ ଆସିବାରୁ ତାଙ୍କ ମୁଣ୍ଡକୁ ମଧ୍ୟ ଖଣ୍ଡାରେ ମନୋଜ ନାୟକ, କାହ୍ନା ନାୟକ ଓ ଉଭୟଙ୍କ ପିତା ଭରତ ନାୟକ ହାଣି ଦେଇଥିଲେ। ଉଭୟ ପତିପତ୍ନୀ ରକ୍ତାକ୍ତ ଅବସ୍ଥାରେ ଗାଁ ଦାଣ୍ଡରେ ଶୀତ ରାତିରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ି ରହିଥିବା ବେଳେ ଖବର ପାଇ ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଉଭୟଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଜଣକୁ ଅଟକ ରଖି ତଦନ୍ତ କରୁଛି ଟାଙ୍ଗୀ ପୁଲିସ। ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ହାତୀ ଆତଙ୍କ। ଧାନ ଅମଳ ସମୟରେ ଖାଦ୍ୟ ଲୋଭରେ ହାତୀପଲ ଜଙ୍ଗଲ ଛାଡ଼ି ହୋଇଛନ୍ତି ଗାଁ ମୁହାଁ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅନ୍ତର୍ଗତ କନ୍ଧ ନୟାଗଡ଼ ରାଣୀକୋଠା ନିକଟରେ ଜଙ୍ଗଲୀ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। 20 ଟିକିଆ ହାତୀପଲଙ୍କ ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଙ୍ଗଲରୁ ବାହାରି ଆସି ରାଣୀକୋଠା ନିକଟରେ ରାସ୍ତା ଉପରେ ଆତଙ୍କ ମଚାଇଛନ୍ତି ହାତୀପଲ। ଏତେ ବଡ଼ ହାତୀପଲ ରାସ୍ତା ଉପରେ ରହିବା ଯୋଗୁଁ ରଣପୁର ଚାନ୍ଦପୁର ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ହାତୀପଲ ନିକଟସ୍ଥ ଜଙ୍ଗଲରୁ ବାହାରି ଆତଙ୍କ ମଚାଇବା ସହ ଧାନ ଫସଲ ଜମିରେ ପଶି ବ୍ୟାପକ ଫସଲ ହାନି କରିଛନ୍ତି। କେରଣ୍ଡା, ଟାଙ୍ଗୀ, କୁକୁଡ଼ାଝରି, ଗୌରଚନ୍ଦ୍ରପୁର, ଏକତାଳ ଆଦି ଅଞ୍ଚଳରେ ବ୍ୟାପକ ଫସଲ ହାନି କରିଛନ୍ତି ହାତୀପଲ। 20 ଟିକିଆ ହାତୀପଲରେ 6ଟି ଦନ୍ତା, 6ଟି ମାଇ ହାତୀ ସହ 8ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ତେଣୁ ବନ ବିଭାଗ ଅଧିକ ପେଟ୍ରୋଲିଂ କରିବା ସହ ହାତୀପଲକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।